ମୁଁ ଗୀତା, ବି ନ୍ୟୁଜ୍ ଓଡ଼ିଶା ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ସମାଜ ଯେତେ ଶିକ୍ଷିତ ଆଡ଼କୁ ଗତି କଲେ ମଧ୍ୟ ଆମ ଲୋକଙ୍କ ଚିନ୍ତାଧାରା ସେତେ କଳୁଷିତ ହୋଇଯାଉଛି। ଆଜିର ଲୋକେ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚିଲେଣି ସତ, କିନ୍ତୁ ସମାଜରେ ଲୋକଙ୍କ ମାନସିକତାରେ କୌଣସି ହେଲେ ପରିବର୍ତ୍ତନ ହେଉନାହିଁ। ଆପଣମାନେ ଦେଖିଥିବେ, ଆଗରୁ ଲୋକମାନଙ୍କର ପ୍ରେମ ବିବାହ ବହୁତ କମ୍ ଥିଲା, କିନ୍ତୁ ବର୍ତ୍ତମାନ ବଦଳିଛି ସମୟ, ବଦଳିଛି ଦୁନିଆ। ଆଜିକାଲିର ଯୁବକ ଯୁବତୀ ପ୍ରେମ କରି ବିବାହ କରୁଛନ୍ତି। ତେବେ ପ୍ରେମ ବିବାହକୁ କିଛି ପରିବାର ଲୋକେ ସପୋର୍ଟ କରୁଥିବା ବେଳେ ଆଉ କିଛି ଲୋକେ ଏହାକୁ ବିରୋଧ କରନ୍ତି। ଯଦି ବିରୋଧ କରନ୍ତି, ତାହେଲେ ଆରମ୍ଭ ହୋଇଯାଏ ଗଣ୍ଡଗୋଳ, ମାରପିଟ ଏବଂ କୋର୍ଟ କଚେରୀ। ଏଭଳି ଘଟଣା ପ୍ରତ୍ୟେକ ଦିନ ଆମ ସମାଜରେ ଘଟୁଛି। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏଭଳି ଏକ ଘଟଣା ବିଷୟରେ କହିବା ପାଇଁ ଯାଉଛୁ, ଯାହା ଆପଣମାନେ ଜାଣିସାରିଲା ପରେ ନିଶ୍ଚିତ ଭାବରେ ବ୍ରତ ହୋଇଯିବେ। ଘଟଣାଟି ହେଉଛି, ଝିଅ ପୁଅ ଭଲ ପାଇ କୋର୍ଟ ବିବାହ କରିଥିଲେ। ଝିଅ ଘର ଲୋକ ପୁଅ ଘରକୁ ଆସି ଗୁଣ୍ଡା ଲଗେଇ ଝିଅକୁ ଉଠେଇ ନେଇଥିଲେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ।
ମୁଁ ଆଜକୁ 3 ମାସ ହେଲା ବାହା ହେଇସାରିଥିଲି। ମୁଁ ଲଭ୍ ମ୍ୟାରେଜ୍ କରିଥିଲି। ଲଭ୍ ମ୍ୟାରେଜ୍ କରିକିନା ବାହା ହେଇଥିଲୁ। ଝିଅ ଆମେ କୋର୍ଟ ମ୍ୟାରେଜ୍ କରିକି ବାହାଘର ଆରାମସେ ବାହାଘର 3 ମାସ ହେଲା ଖୁସିରେ ଥିଲୁ। ମୋ ଶ୍ୱଶୁର ଅଶୋକ କୁମାର ବେହେରା, ମୋ ଶାଶୁ ସରସ୍ୱତୀ ବେହେରା, ତାଙ୍କ ପୁଅ ଦିଲୀପ କୁମାର ବେହେରା। ତାଙ୍କ ଘର ଅନୁଗୁଳ ରନ୍ତେଲେଇ, ତାଙ୍କ ଘର ଅନୁଗୁଳ ରନ୍ତେଲେଇ। ଅଶୋକ କୁମାର ବେହେରା। ସେମାନେ ଝିଅକୁ ସବୁବେଳେ ନେଇଯିବାକୁ ଚେଷ୍ଟା କରିଥିଲେ। ଆମେ ତାଙ୍କୁ କହିଲେ ଯେ ଭୁବନେଶ୍ୱରରେ ବାହାଘର କରିବୁ, ଯାଜପୁରରେ ବାହାଘର କରିବୁ। ସେମାନେ ରାଜି ହେଲେନି। କହିଲେ କି ଆମେ ଅନୁଗୁଳ ନହେଲେ ଆମେ ବାହାଘର କରିବୁନି, ନହେଲେ ଆମ ଇଜ୍ଜତ ପଡ଼ିଯିବ, ଏସା ହେଇଯିବ। ତ ଆଜି କ'ଣ କଲେ, 15 20 15 ଜଣକୁ ଗୁଣ୍ଡା ଧରି ଆସି ଆମେ ଆରାମସେ ବସିକି ଖାଇ ପିଇକି ଖେଳୁଥିଲୁ। ସେଇ ଟାଇମ୍ରେ ଗୁଣ୍ଡା ଧରିକି ଆସିକିନା ଦୁନିଆ ଲାଟ କଲେ। ମୋ ବୋଉକୁ ଭଉଣୀକୁ ବାଡ଼େଇଲେ। ଝିଅକୁ 4 5 ଜଣ ତା ଭାଇ ମିଶେଇକି ଭୁଜାଲି ଛୁରୀ ଦେଖେଇକିନା ଆମ ଉପରେ ଆଟାକ୍ କରିକିନା ମୋ ସ୍ତ୍ରୀକୁ ମୋ ସାମ୍ନାରେ ଉଠେଇକି ନେଇକି ଯାଇଛନ୍ତି ଅଶୋକ କୁମାର ବେହେରା, ସରସ୍ୱତୀ ବେହେରା, ଦିଲୀପ କୁମାର ବେହେରା। ଆଉ ତାଙ୍କ ସହିତ ଆଉ ଯେତିକି ଜଣ ଆସିଥିଲେ, ସେମାନଙ୍କ ନାଁ ତ ମୁଁ ଜାଣିନି। ସେମାନେ ଆସିଛନ୍ତି, ଧମକ କହୁଛନ୍ତି, ତୁମେ ଯାହା କରିବା କଥା କର। ବର୍ତ୍ତମାନ ଜଣକୁ ତାଙ୍କ ଭିତରୁ ଜଣେ ସେଇ ଗୁଣ୍ଡା ଭିତରୁ ଜଣକୁ ଆମେ ଧରିଲୁ, ଧରିକି ରଖିଛୁ। ସେ କହୁଛି କି ନାଇଁ, ମୋତେ ପଇସା ଦେଲେ ଡାକିଲେ ବୋଲିକା ଇଏ ଆମେ ଆସିଲୁ, ଆସିକି ଝିଅକୁ।
ସୂଚନା ଅନୁସାରେ ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ନାରଙ୍ଗପୁର ଗାଁର ଦିଲୀପ କୁମାର ପରିଡ଼ାଙ୍କ ପୁଅ ସମ୍ବିତ ଅନୁଗୁଳ ଥାନା ଅମଲାପଡ଼ାର ଅଶୋକ ବେହେରାଙ୍କ ଝିଅ ଜ୍ୟୋତିକୁ ପ୍ରେମ କରୁଥିଲେ। ପ୍ରେମ ବିଷୟରେ ଝିଅର ପରିବାର ସଦସ୍ୟ ଯେତେବେଳେ ଜାଣିବାକୁ ପାଇଥିଲେ, ତେବେ ଝିଅର ପରିବାର ଲୋକ ବିବାହ ପାଇଁ ସିଧାସଳଖ ମନା କରିଦେଇଥିଲେ। ଝିଅର ପରିବାର କହିଲେ ଯେ ଆମର ପୁଅ ଏବଂ ତାଙ୍କ ଘର ଲୋକ ପସନ୍ଦ ନୁହନ୍ତି, ସେଥିପାଇଁ ଆମେ ଆମ ଝିଅର ବିବାହ ତାଙ୍କ ପୁଅ ସହିତ କରିବୁ ନାହିଁ। ଏହାପରେ ଝିଅଟି ଘରୁ ପଳେଇ ଆସି ପୁଅ ପାଖକୁ ଆସି କୋର୍ଟ ମ୍ୟାରେଜ୍ କରିଥିଲେ। ତେବେ କୋର୍ଟରେ ବିବାହ ପରେ 3 ମାସ ହୋଇଗଲାଣି। ଝିଅର ପରିବାର ସଦସ୍ୟ କହିଥିଲେ ଯେ ଆମେ ଝିଅକୁ ବିବାହ କରିବାକୁ ଚାହୁଁଛୁ, ଯଦି ବିବାହ ହେବ ତ ଅନୁଗୁଳରେ ହିଁ ହେବ। ଏହା ବ୍ୟତୀତ ସେମାନେ କୌଣସି ଜାଗାରେ ବିବାହ କରିବା ପାଇଁ ରାଜି ହୋଇନଥିଲେ। ତାପରେ ଝିଅର ପରିବାର ସଦସ୍ୟ କିଛି ଗୁଣ୍ଡା ତାଙ୍କ ସହିତ ଆଣି ପୁଅର ପରିବାରରେ ତାଙ୍କ ମା ଏବଂ ଭଉଣୀକୁ ମାଡ଼ ମାରି ଝିଅକୁ ଉଠେଇ ନେଇଛନ୍ତି। ଝିଅର ପରିବାର ଲୋକ ଆଣିଥିବା ଗୁଣ୍ଡାମାନଙ୍କ ମଧ୍ୟରୁ ଜଣକୁ ପରିବାର ଲୋକ ଧରିବାରେ ସକ୍ଷମ ହୋଇଥିଲେ। ଏହାପରେ ଝିଅର ପରିବାର ସଦସ୍ୟ ଯେଉଁମାନେ ମାଡ଼ ମାରି ଗୁଣ୍ଡା ଧରି ଆସିଥିଲେ, ତାଙ୍କ ନାଁରେ ମାମଲା ଦାଖଲ କରିଛନ୍ତି। ତେବେ ବନ୍ଧୁଗଣ, ଆମର ପ୍ରଶାସନ ନିକଟରେ ଏତିକି ଅନୁରୋଧ ଯେ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦିଆଯାଉ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।